ଚାଲ ସେ କାର୍ଯ୍ୟ କଥା, ବହୁତ ଡେରି ହେଇଗଲାଣି। କମ୍ପାନୀର କାଗଜପତ୍ର ଠିକ କରି ଆସି ଆଜି ସ୍ୱାମୀ କମାଣ୍ଡର ପେମେଣ୍ଟ ଦେବାକୁ ପଡ଼ିବ, ନହେଲେ ସେମାନେ ଦାଲାନରେ ବସି ପ୍ଲାନ୍ କରିବେ, ଖବର କାଗଜରେ ବାହାରିବ, ଅସତ୍ୟ ଦିନ ପଦାରେ ପଡ଼ିଯିବ। ଆଜି ଶୀଘ୍ର କମ୍ପାନୀ ଯିବାକୁ ପଡ଼ିବ।
ଏମିତି କମ୍ପାନୀ କଥା ବୁଝି ବୁଝି ନ ଖାଇ ନ ପିଇ ତମେ ମରିଯିବ ନା କଣ? ଆମର କିଛି ଅଭାବ ନାହିଁ। ଦୁଇ ଦୁଇଟା କମ୍ପାନୀ, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, ତା ସାଙ୍ଗକୁ ଦୁଇ ଦୁଇଟା। ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତୁ ନା, ତମେ କଣ କହୁଛ?
ତମେ ଠିକ କଥା କହୁଛ ନା। ଆମ ବଡ଼ ପୁଅ ସୁମିତକୁ ପଚାରିବାକୁ ପଡ଼ିବ, ସେ କଣ କହୁଛି। ସେ ଦାୟିତ୍ୱ ନେଇଗଲେ ମୁଁ ଟିକେ ଶାନ୍ତିରେ ରହିପାରିବି କି ଶାନ୍ତିରେ ଖାଇପାରିବି, ବୁଝିଲ?
ମୁଁ ମଧ୍ୟ କାମ କରିପାରେନି। ମୋ ପରା ବସେ ନାହିଁ। ପରା ବସିବା ପାଇଁ ଭଲ ଝିଅ ଦେଖି ତା ବାହାଘର କରିଦେଲେ ମୁଁ ବି ବହୁତ ଖୁସି ରହିପାରିବି।
ଆରେ ତମେ କାହିଁକି ବ୍ୟସ୍ତ ହଉଛ? ଆମ ବଡ଼ ପୁଅ ସୁମିତକୁ ପଚାରିବାକୁ ପଡ଼ିବ।
ନା, ମୁଁ କିଛି ଶୁଣିବିନି। ମତେ ଏ ବହୁତ ଦରକାର, କିନ୍ତୁ ଆମ ପରି ବହୁତ ଧନ ସମ୍ପତ୍ତି ଥିବା ଝିଅ ଦରକାର। ଯେମିତି
କାହିଁକି ବ୍ୟସ୍ତ ହଉଛ? ଆମ ବଡ଼ ପୁଅ ସୁମିତକୁ ପଚାରିବାକୁ ପଡ଼ିବ।
ନା, କିଛି
ଆରେ ତମେ କାହିଁକି ବ୍ୟସ୍ତ ହଉଛ? ଟିକେ ଧୈର୍ଯ୍ୟ ଧର। ତମେ କାହିଁକି ବ୍ୟସ୍ତ ହଉଛ?
ଆରେ ବାପା, ମା, ଆରେ ତମେ ମାନେ ପୁଣି ଏଠି? ବାପା, ଆରେ କଣ ହେଇଛି? ଆଜି ପୁରା ଟେନସନ ଜଣା ପଡୁଛନ୍ତି। ତମ ଦେହ ଭଲ ନା କଣ? ଏ ବାପା, ଆରେ ଚାଲ ଡକ୍ଟର ପାଖକୁ ଯିବା। ସତରେ ବାପା, ତମେ ସବୁବେଳେ ସେ କମ୍ପାନୀ କଥା ବୁଝି ବୁଝି ନ ଖାଇ ନ ପିଇ ତମ ଏ ଦେହଟା ପୁରା ଖରାପ କରିସାରିଲଣି। ଦେଖିଲ, ଆରେ କେମିତି ପୁରା ଝଡି ଯାଉଛ।
ଏକ୍ଜାକ୍ଟଲି ଭାଇ, ଠିକ କଥା କହୁଛନ୍ତି ବାପା। ତମେ ଠିକ ସମୟରେ ଖାଉନ କି ଠିକ ସମୟରେ ଶୋଉନ। ସବୁଦିନ କମ୍ପାନୀକୁ ଯାଇ 9ଟା ରାତିରେ ଫେରୁଛ। ମଣିଷ ଟେନସନ ରହିଲେ ଦେହ ଖରାପ ହେଇଯିବ ବାପା, ଦେହ ଖରାପ ହେଇଯିବ।
ହଁ ବାପା।
ଆରେ ବାବୁ ସୁମି, ଆରେ ବାବୁ ସତୀଜି, ତମେ ମାନେ ଠିକ କଥା କହୁଛ। 2 ଦିନର କମ୍ପାନୀ ସମୟ ଦେଖ ମୋ ଦେହରେ କଥା ଅଛି, ସେଥିପାଇଁ ତୋ ମା ସହିତ ଆଲୋଚନା କରିଦେଲୁ।
ଆରେ କଣ?
ତୁ ଆମ ବଡ଼ ପୁଅ ତୁଳସୀପୁର କମ୍ପାନୀ ଦାୟିତ୍ୱ ନେଇଗଲେ ମୁଁ ଟିକେ ଶାନ୍ତିରେ ରହିପାରିବି କି ଶାନ୍ତିରେ ଖାଇପାରିବି। ସତୀଶ ଦାମ ଆମ ଘର କମ୍ପାନୀ କଥା ଦେଖାଶୁଣା କରିବ। ବାବୁରି ସୁମି, ତୁ କଣ କହୁଛୁ?
ଏ ବାପା, ଆପଣ ଗୋଟେ କଥାଟି କହିଲେ। ଏ ବାପା, ଆପଣ ପରା ମତେ ଜନ୍ମ ଦେଇଛନ୍ତି। ମୁଁ ଆପଣଙ୍କ କଥା ନ ମାନିଲେ ଆଉ କାହା କଥା ମାନିବି? ବାପା, ତମେ ତ ଭଲରେ ଜାଣିଛ ମୋ ପାଠ ପଢା ସରିଯାଇଛି। ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ ସେଇ ତୁଳସୀପୁର କମ୍ପାନୀ କଥା ନିଶ୍ଚୟ ବୁଝିବି। ମୁଁ ଆଉ କାହିଁକି ମନା କରିବି? ଆଉ ଆପଣ ମୋ ସହିତ କାହିଁକି ଟେନସନ ନଉଛନ୍ତି? ଆପଣ ଆଉ ଟେନସନ ନେବା ଦରକାର ନାହିଁ ବାପା।
ଯା ସୁମି, ହେଲେ ଗୋଟେ କଥା ମନେ ରଖ।
କଣ ମା?
2 ମାସରେ କିନ୍ତୁ ଫେରି ଆସିବୁ।
2 ମାସ?
ହଁ, 2 ମାସ। 2 ମାସରେ କିନ୍ତୁ ଫେରି ଆସିଲା ପରେ ତୋ ପାଇଁ ଗୋଟେ ଝିଅ ଯୋଗାଡ଼ କରିବୁ।
ମା, ଏବେଠୁ ପୁଣି ମୋ ପାଇଁ ଝିଅ
ମା ଠିକ କଥା କହୁଛନ୍ତି ଭାଇ। ଏଇ ଘରେ ଗୋଟେ ଭାଉଜର ଆବଶ୍ୟକତା ଅଛି। ତମେ ଯାଅ ଭାଇ, କମ୍ପାନୀକୁ ଯାଇ 2 ମାସରେ ଫେରି ଆସିଲା ପରେ ତମ ପାଇଁ ଆମେ ଝିଅ ଦେଖି ଯିବା।
ବାପା, କଣ କହୁଛନ୍ତି?
ହଁ ଭାଇ, ତମ ପାଇଁ ଆମେ ଝିଅ ଦେଖିବାକୁ ଯିବା।
ଆରେ ଭାଇ, ପରେ ଚିନ୍ତା କରିବା।
ହଉ ହଉ ହେଲା, ହଉ ହଉ ହେଲା, ଚାଲ ବାବୁ ସୁମି, ବହୁତ ଡେରି ହେଇଗଲାଣି, କମ୍ପାନୀ ଯିବାକୁ ପଡ଼ିବ। ହଉ ହଉ ହେଲା, ସମସ୍ତେ ଚାଲ।
ହଉ ଠିକ ଅଛି ବାପା। ଏ ମା, ଏ ଭାଇ, ଠିକ ଅଛି, ତା ଚାଲ ଚାଲ ମା।
ଚାଲ। ହଉ ଚାଲ ଚାଲ।